ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଇଏ ଦୁଃଖଦ ସମ୍ବାଦ ସାମ୍ନାକୁ ଆସୁଛି, ଜମ୍ମୁ କାଶ୍ମୀରକୁ ବୁଲିବାକୁ ଯାଉଛନ୍ତି ପର୍ଯ୍ୟଟକ, ଆଉ ସେ ସମୟରେ ଆତଙ୍କବାଦୀମାନେ ଆଖି ବୁଜା ଗୁଳି ଚାଳନା କରୁଛନ୍ତି, ସେ ପୁଣି ଜାତିଆଣ ଭାବକୁ ନେଇକି। ଯେଉଁ ପର୍ଯ୍ୟଟକମାନେ ବୁଲି ଆସିଛନ୍ତି ସେମାନଙ୍କୁ ପଚରାଯାଉଛି ଆପଣ କେଉଁଠୁ ଆସୁଛନ୍ତି, ଆପଣଙ୍କର ଜାତି କ'ଣ, ଆଉ ତାପରେ ଆଖି ବୁଜା ଗୁଳି ଚାଳନା। 28ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ ଏ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ପେହେଲଗାଁव ସ୍ଥିତ ବୈସରନ ପର୍ବତାଞ୍ଚଳରେ ଇଏ ଗୁଳିମାଡ଼ ହୋଇଛି ଏବଂ ଟ୍ରେକିଂ ଟ୍ରିପ୍ରେ ଯାଇଥିବା ପର୍ଯ୍ୟଟକଙ୍କୁ ଆଖିବୁଜା ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ ଏବଂ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ଇଏ ଆଶଙ୍କା ପ୍ରକାଶ ପାଇଛି। ମୃତକଙ୍କ ମଧ୍ୟରେ କିଛି ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। ତେବେ ଲସ୍କର ଏ ତୋଇବା ସଂଗଠନର ରେଜିଷ୍ଟାନ୍ସ ଫ୍ରଣ୍ଟ ପକ୍ଷରୁ ଇଏ ହମଲା ହୋଇଥିବା ସୂଚନା ମିଳୁଛି ଏବଂ ହମଲା ବେଳେ ସାମରିକ ବାହିନୀର ପୋଷାକ ପିନ୍ଧିଥିଲେ ଆତଙ୍କୀ। ଘଟଣାସ୍ଥଳରେ ନିରାପତ୍ତା ରକ୍ଷୀ ମୁତୟନ ମଧ୍ୟ ହୋଇଛନ୍ତି ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି କି ଏଥିପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି ଏବଂ ଏ ନମ୍ବର ଗୁଡ଼ିକ ହେଲା 9596777669 ଏବଂ ଆଉ ଏକ ନମ୍ବର ହେଲା 01932225870। ସେପରି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି ହୋଇଛି 9419051904। ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଘଟଣାକୁ ଖୁବ୍ ନିନ୍ଦା ବି କରିଛନ୍ତି। ପର୍ଯ୍ୟଟକମାନେ ବୈସରନ ଅଞ୍ଚଳରେ ଥିବାବେଳେ ସେମାନଙ୍କ ଉପରେ ଇଏ ଆଖିବୁଜା ଗୁଳିମାଡ଼ କରିଥିଲା ଆତଙ୍କୀ। ଏ ଘଟଣା ପରେ ସାରା ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ହମଲା ଲାଗି ନିଜକୁ ଦାୟୀ କରିଛି ଲସ୍କର ସଂଗଠନର ଟିଆରଏଫ୍ ବାହିନୀ ଏବଂ ପହଲଗାଁव ହିଲ୍ ଷ୍ଟେସନରୁ 5 କିଲୋମିଟର ଦୂର ବୈସରନ ମିଡୋରେ ଏହି ହମଲା ହୋଇଛି ଏବଂ ଘଟଣା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଲୋଚନା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मौके पर कि जब नरेंद्र मोदी ये देश में नहीं है तो इनको पता था कि ये दो दो चीजें हैं, जब देश में एक कोई विदेश का बहुत बड़ा मंत्री आया हुआ है और जब प्रधानमंत्री नहीं है, तब हमने अगर ऐसी हरकत की तो हमको लाइमलाइट मिलेगा, हम लोग हेडलाइन में आएंगे, हमको बहुत अच्छा कवरेज मिलेगा पूरी दुनिया में। तो ऐसी घिनौनी हरकत करने के लिए ही ये आज आतंकवादियों ने ये हमला किया पहलगाम में, बहुत दर्दनाक हमला किया है। और सबसे महत्वपूर्ण चीज कि आतंकवादी कश्मीर में ऐसी हरकतों को अंजाम कैसे देते हैं? इसी वजह से दे सकते हैं कि जो स्लीपर सेल्स है, मतलब जो कश्मीर में रहने वाले, उनको मदद करने वाले, आतंकवादियों को मदद करने वाले कुछ स्लीपर सेल्स हैं, वो उनको पनाह देते हैं। तो इन स्लीपर सेल्स की कमर हमको तोड़नी पड़ेगी, पॉइंट नंबर 1। पॉइंट नंबर 2, अब बहुत हो गया, अब मौका आ गया है कि पाकिस्तान को इस चीज का मुंह तोड़ जवाब दे दे। वंस एंड फॉर ऑल पाकिस्तान का मुंह टोटली बंद कर देना चाहिए और we call for a very very strong retribution.
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଆମେ ଏ ବାବଦରେ ଆଉ ଟିକେ ଚର୍ଚ୍ଚା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ରାଧାଶ୍ୟାମ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦୁଃଖ ଦିଏ ଘଟଣା, ପର୍ଯ୍ୟଟକଙ୍କ ଉପରେ ଇଏ ଆତଙ୍କୀ ହମଲା, ଅନେକ ପର୍ଯ୍ୟଟକଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। 28ରୁ ଉର୍ଦ୍ଧ୍ୱ ଇଏ ସଂଖ୍ୟା ହେଲାଣି, ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ଆଶଙ୍କା ପ୍ରକାଶ ପାଇଛି।
କରେକ୍ଟ। ଆପଣ ଦେଖନ୍ତୁ, ଶୁଭୁଛି ଆପଣଙ୍କୁ ମୁଁ ଯାହା କହୁଛି?
ଆଜ୍ଞା ସାର୍, ଶୁଣିପାରୁଛି, କୁହନ୍ତୁ।
ଓକେ, ଆପଣ ଦେଖନ୍ତୁ, ଇଏ ଆତଙ୍କବାଦୀ ଘଟଣା ନୁହଁ। ଆପଣ ଦେଖିଥିବେ, ଏବେ କିଛି ଦିନ ପୂର୍ବରୁ ପାକିସ୍ତାନର ଆର୍ମି ଚିଫ ତାଙ୍କର ଗୋଟେ ଭାଷଣରେ କହିଥିଲେ ଯେ ଭାରତ ଆଉ ପାକିସ୍ତାନ ଇଏ ଦିଟା ଅଲଗା ଅଲଗା ଜିନିଷ। ଭାରତ ହିନ୍ଦୁ ଦେଶ, ଆମେ ହଉଛୁ ମୁସଲିମ ଦେଶ। ହିନ୍ଦୁଙ୍କୁ ଆମେ କେବେ ହେଲେ ନିଜ ହିସାବରେ ଦେଖିପାରିବୁନି। ମାନେ ଇଏ ରିଲିଜିୟସ, ମାନେ ଜଣେ ଆର୍ମି ଚିଫ ଯିଏ ଜଣେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସିଏ କହୁଛନ୍ତି ରିଲିଜିୟସ ଗ୍ରାଉଣ୍ଡରେ। ତା ମାନେ ଆଜି ଯଦି ଭାରତୀୟ ଆର୍ମି ବା ନେଭି ବା ଏୟାରଫୋର୍ସରେ ଯୋଉମାନେ ମୁସଲିମ ସୋଲଜର୍ସ ଅଛନ୍ତି ବା ଅଫିସର୍ସ ଅଛନ୍ତି, ସେମାନେ କଣ ୱାର ସମୟରେ ପାକିସ୍ତାନ ସୋଲଜରଙ୍କୁ ମାରିବେନି? ନିଶ୍ଚୟ ମାରିବେ, ମାରୁଛନ୍ତି ବି। They are more faithful. ସେମାନେ ପାକିସ୍ତାନ ଭଳିଆ ନୁହନ୍ତି। ଆଉ ପାକିସ୍ତାନରେ ଯୋଉମାନେ ହିନ୍ଦୁ ସୋଲଜର ଥିବେ, କିଛି ବି ହିନ୍ଦୁ ଅଛନ୍ତି, ସେମାନେ କଣ ଇଣ୍ଡିଆ ସହିତ ୱାର ହେଲେ ଇଣ୍ଡିଆନ ସୋଲଜରଙ୍କୁ ମାରିବେନି? ଦେଖିବେ ହିନ୍ଦୁ କି ମୁସଲିମ ବୋଲି? ସେମିତି ନୁହଁ।
କିନ୍ତୁ ଜଣେ ଆର୍ମି ଚିଫର ଟ୍ରେଣ୍ଡ ଏୟା ରହିଛି ମାନେ ଦ ଗଭର୍ଣ୍ଣମେଣ୍ଟର ଥିଙ୍କିଂ ସେୟା ଅଛି। ଦ୍ୱିତୀୟରେ ଆପଣ ଦେଖିଥିବେ, ଆଜି ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ମିଷ୍ଟର ଭ୍ୟାନ୍ସ ଇଣ୍ଡିଆରେ ଅଛନ୍ତି। ତେଣୁ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଇଣ୍ଡିଆରେ ଅଛନ୍ତି ଆଉ America is definitely the supreme power today. ଏବେ ବି ସୁପର ପାୱାର ଅଛି। ତେଣୁ ଏଇ ସମୟରେ ପାକିସ୍ତାନ ଆର୍ମି କିଛି ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ତମେ ଆମେରିକାର ପ୍ରେସିଡେଣ୍ଟ ଆସ ବା ଭାଇସ୍ ପ୍ରେସିଡେଣ୍ଟ ଆସ ବା ଯିଏ ବି ଆସ, ଆମେ ଇଣ୍ଡିଆକୁ ସଦାବେଳେ ଏମିତି ଫିଡଲିଂ କରିପାରିବୁ।
ହୁଁ ହୁଁ ହୁଁ
ତାପରେ ଆଉ ଗୋଟେ ଦେଖନ୍ତୁ, ୱାର୍ଲଡର ଯେ biggest religious Muslim country Saudi Arabia, ଯାହାକୁ ସବୁ ମୁସଲିମ କଣ୍ଟ୍ରି ମାନେ ମାନନ୍ତି, କାହିଁକିନା ମୁସଲମାନଙ୍କର ଯୋଡେ ବଡ ଧର୍ମସ୍ଥଳ ସେଇଠି ଅଛି, ମକ୍କା ଆଣ୍ଡ ମଦିନା। ସେଠିକି ଭାରତର ପ୍ରାଇମ ମିନିଷ୍ଟର ଆଜି ସେଠି ଅଛନ୍ତି ତାଙ୍କର ଷ୍ଟେଟ ଗେଷ୍ଟ ହିସାବରେ।
ହୁଁ ହୁଁ ହୁଁ
ତା ମାନେ ଏମାନେ କହୁଛନ୍ତି, ମୋଦି ତମେ ସାଉଦି ଆରବିଆଙ୍କ ସହିତ ଫ୍ରେଣ୍ଡସିପ ଦେଖିଲେ ବି ଆମେ ଭିକାରୀ ପାକିସ୍ତାନ ହେଇକିରି ଆମେ ଡରୁନୁ, ଆମେ ତମକୁ ରଖିପାରିବୁ।
ନିହାତି ଇଏ ଗୋଟେ ମେସେଜ ବୋଧେ ଯୋଉଠି ଦେଶର ପ୍ରଧାନମନ୍ତ୍ରୀ ବାହାରେ ଅଛନ୍ତି ବା ବିଦେଶ ଗସ୍ତରେ ଅଛନ୍ତି ଏବଂ ଅନ୍ୟପଟେ ଆମେରିକାର ଉପରାଷ୍ଟ୍ରପତି ଯେତେବେଳେ ଭାରତ ଗସ୍ତରେ ଅଛନ୍ତି, ଇଏ ସମୟରେ ଇଏ ବଡ଼ ଧରଣର ଆତଙ୍କୀ ହମଲା ହେଉଛି, ୟା ପଛରେ ମଧ୍ୟ ବହୁତ ବଡ଼ କାରଣ ଥାଇପାରେ ସାର୍।
ୟାର କାରଣ ହଉଛି ପୁରା ୱାର୍ଲଡକୁ ସେମାନେ ମେସେଜ ଦେବାକୁ ଚାହୁଁଛନ୍ତି, ଆମେ ପାକିସ୍ତାନ ଇଲେ ଭିକାରୀ ନୁହଁ, ଆମ ପାଖରେ ମିଲିଟାରୀ ପାୱାର ଏମିତି ଅଛି, ଆମେ ଇଣ୍ଡିଆ ଭଳିଆ ଯିଏକି ବର୍ତ୍ତମାନ ଅଲମୋଷ୍ଟ ୱାର୍ଲଡର ଥାର୍ଡ ଇକୋନୋମି ହବାକୁ ଯାଉଛି, ତାକୁ ବି ଆମେ ଏମିତି ଦୋହଲେଇ ପାରିବୁ। ତେଣୁ ୟାର ଟ୍ରିଟମେଣ୍ଟ
କିନ୍ତୁ ସାର୍, ଆମର କଣ ଗୁଇନ୍ଦା ଏକଦମ ଫେଲ ସାର୍ ମାରିଛି? ଏତେ ବଡ଼ ଆତଙ୍କୀ ହମଲା ଯଦି ଯେତେବେଳେ ହେଉଛି, ତା ପୂର୍ବରୁ କଣ କିଛି ବି ସୁରାଗ ମିଳିପାରୁନି ଆମ ଯବାନଙ୍କୁ?
ଏଇଟା ଗୁଇନ୍ଦା ଶୁଣନ୍ତୁ, ସେଇ କାଶ୍ମୀରରୁ ପରା ସବୁ ହିନ୍ଦୁଙ୍କୁ 90ରେ ବାହାର କରିଦେଇଥିଲେ, ବହୁତ କମ ଅଛନ୍ତି। ତେଣୁ ଏଇଟା ଗୋଟେ ରିଲିଜିୟସ ୱାର। କାଶ୍ମୀରର ଲୋକମାନେ ବର୍ତ୍ତମାନ ଏଇ ଯୋଉ କେସ୍ ହେଲା, ଆର ବର୍ଷ ତାଙ୍କୁ 2-3 କୋଟି ଟୁରିଷ୍ଟ ଯାଇଥିଲେ। ଏବେ ଯେତେବେଳେ ଟୁରିଷ୍ଟ କମିଯିବେ, ତାଙ୍କ ପେଟରେ ଛୁରୀ ମାଡ଼ ହେଇଯିବ। ତେଣୁ ସେମାନେ ବର୍ତ୍ତମାନ ରିଏଲାଇଜ କରିବେ, ରିଲିଜନକୁ ଧରିକିରି ବସିବେ ନା ନିଜର ରୋଜଗାରକୁ ଦେଖିକିରି ନିଜର ପିଲାପିଲି ଆଉ ବନ୍ଧୁବାନ୍ଧବଙ୍କୁ ଧରିକିରି ଇମ୍ପ୍ରୁଭ କରିବେ, ବର୍ତ୍ତମାନ ସେମାନେ ରିଏଲାଇଜ କରିବେ। ତେଣୁ ୟାକୁ ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ୟାକୁ ଆଉ ଲାଇଟଲି ନବା କଥା ନୁହଁ। ଏମାନେ ବର୍ତ୍ତମାନ ଆଟାକ୍ କରିକିରି ପିଓକେ ପ୍ଲସ ପାକିସ୍ତାନର କିଛି ଅଂଶ, around 10 to 12 kilometer real ପାକିସ୍ତାନର ଅଣ୍ଡରରୁ ଆଣିକିରି ସେଠାର ପପୁଲେସନ ସେପଟକୁ ପୁସ୍ କର, ଆଉ ଏପଟର ମୁସଲିମ ପପୁଲେସନ ଜେ ଭିତରକୁ ପୁସ୍ କର। ଭିତରେ 10 ଟୁ 20 କିଲୋମିଟର୍ସ ର କରିଡର ସୋଲଜର୍ସ ମାନେ ରହିବେ।
ନିହାତି, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆଜି ଯେତେବେଳେ ଇଏ ଏତେ ବଡ଼ ହମଲା ହେଲା, ତା ଭିତରେ ମଧ୍ୟ ସୂଚନା ଆସୁଛି କି ଯେତେବେଳେ ସେମାନେ ସାର୍ ଗୁଳିମାଡ଼ କରୁଥିଲେ, ଯୋଉ ପର୍ଯ୍ୟଟକ ମାନେ ଥିଲେ ସେମାନଙ୍କୁ ଗୋଟି ଗୋଟି କରି ପଚାରୁଥିଲେ କି ଆପଣ କେଉଁଠୁ ଆସିଛନ୍ତି, ଜାତି କ'ଣ, ଏବଂ ଜାତିଆଣ ଭାବକୁ ନେଇକି ଇଏ ଗୁଳିମାଡ଼ ହୋଇଥିବା ମଧ୍ୟ ସୂଚନା ମିଳୁଛି।
ଯେତେ ପଇସା ଖର୍ଚ୍ଚ ହଉ। କରେକ୍ଟ, ସେମାନେ କେବଳ ହିନ୍ଦୁ ମାନଙ୍କୁ ମାରିଛନ୍ତି, ପଚାରିଛନ୍ତି ଯୋଉମାନେ ହିନ୍ଦୁ ତାଙ୍କୁ ମାରିଛନ୍ତି। ଆଉ ସେଥିରେ ଆକ୍ରସ୍ ଦି ଷ୍ଟେଟ ଆପଣ ଦେଖନ୍ତୁ, ପାଞ୍ଚ ଛଅଟା ଷ୍ଟେଟର ଲୋକ ମାନେ ସେଠି ମରିଛନ୍ତି। ଓଡିଶାରେ ବି ଜଣେ ମରିଛି। ତେଣୁ ଜଣେ ସ୍ତ୍ରୀ କି ଛାଡି ଦେଇଛନ୍ତି, ତାକୁ କହିଛନ୍ତି ଯେ ତୁ ଯାଇକିରି ମୋଦି କି କହ।
ସାର୍, ଟିକେ ଅଟକାଉଛୁ, କିଛି ପ୍ରତିକ୍ରିୟା ଆସୁଛି।
ହ୍ୟାଲୋ।
ସାର୍ କୁହନ୍ତୁ, ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ।
ହଁ, ଏଇ ସବୁ କେସରେ ବର୍ତ୍ତମାନ ଇଣ୍ଡିଆ ଯେମିତି ସଫ୍ଟ ପ୍ୟାଡଲିଂ କରୁଥିଲା, ତା ନ କରିକିରି India should be like Israel. India ବର୍ତ୍ତମାନ ପୁରା ଷ୍ଟ୍ରିକ୍ଟ ଆକ୍ସନ ନେବା କଥା ଆଉ କରିକିରି there should be 10 to 20 kilometers of corridor ପୁରା ଯାହା ଯେମିତି ହଉ। ବର୍ତ୍ତମାନ ଇଣ୍ଡିଆନ ମାନେ 1965 ୱାର ସମୟରେ ଯେମିତି କହିଥିଲେ ଶାସ୍ତ୍ରୀ ଯେ ତମେ ଗୋଟେ ଓଲି ନ ଖାଇକିରି ତମେ ନିଜ ଦେଶକୁ ରକ୍ଷା କର, ସେମିତି ଆମେ ବରଂ ଘାସ ଖାଇବା, କିନ୍ତୁ ଏ ଜିନିଷଟାକୁ ପରମାନେଣ୍ଟଲି ଖତମ କରିବାର ଅଛି। ନକଲେ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ସେମାନେ ଏମିତି କରିଚାଲିଥିବେ।
ନିହାତି, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖିବେ ପୁଲବାମା ଆଟାକ୍ କଥା କୁହନ୍ତୁ, 2019 କଥା ସାର୍ ଆମେ ଟିକେ ମନେ ପକାଇବା। ଫେବୃଆରୀ 14 2019ରେ ମଧ୍ୟ ଯେତେବେଳେ ଇଏ ଏତେ ବଡ଼ ଧରଣର ପୁଲବାମା ଆଟାକ୍ ହେଇଥିଲା, ତାର କିଛି ବର୍ଷ ପରେ ଇଏ ଏତେ ବଡ଼ ଧରଣର ଆତଙ୍କୀ ହମଲା, ସେ ପୁଣି ପର୍ଯ୍ୟଟକଙ୍କ ଉପରେ।
ଏହା ମୁଁ କହୁଛି, କାଶ୍ମୀରର ଲୋକମାନେ କଣ କରୁଛନ୍ତି? ସେମାନେ ପର୍ଯ୍ୟଟକଙ୍କର ପଇସାରେ ହିଁ ବଞ୍ଚିଛନ୍ତି। ତେଣୁ ଯୋଉ ପଇସାରେ ସେମାନେ ବଞ୍ଚୁଛନ୍ତି, ସେମାନଙ୍କୁ ସେମାନେ ରକ୍ଷା କରୁନାହାନ୍ତି।
କେତେ ପୋଲିସ, କେତେ ସୋଲଜର୍ସ ଲୋକଙ୍କୁ ରକ୍ଷା କରିବେ? ତା ମାନେ କଣ ପ୍ରତି ହୋଟେଲ, ପ୍ରତି ଗଛ, ପ୍ରତି ପାହାଡ ଉପରେ ସୋଲଜର ବା ପୋଲିସ ଠିଆ ହେଇକିରି ଜଣେ ଟୁରିଷ୍ଟ ପଛରେ ଜଣେ ପୋଲିସ ଗନ୍ ଧରିକି ବୁଲିବ କି? ତା ତ ଏଇ ପସିବଲ ନୁହେଁ। ତେଣୁ ଯୋଉ ଲୋକମାନେ ୟା ଦ୍ୱାରା ବେନିଫିଟେଡ ହଉଛନ୍ତି, ଆପଣ ଦେଖନ୍ତୁ, ଯଦି 3 କ୍ରୋର ଟୁରିଷ୍ଟ ଗତ ବର୍ଷ ଯାଇଥିଲେ, ଗୋଟେ ଗୋଟେ ଟୁରିଷ୍ଟ ଗଲେ ମିନିମମ୍ ତ 10,000 ଟଙ୍କା ଖର୍ଚ୍ଚ କରି ଆସୁଛି। ତାହେଲେ 3 କ୍ରୋର ଇଣ୍ଟୁ 10,000 କେତେ ଟଙ୍କା ଆଦାୟ ହେଲା ପାକିସ୍ତାନ, ଶ୍ରୀନଗର ବା ଜାମ୍ମୁ ଆଣ୍ଡ କାଶ୍ମୀର ଲୋକଙ୍କର? ତାଙ୍କର ଇକୋନୋମି ସେଥିରେ ଚାଲୁଛି। ତେଣୁ ଲୋକମାନେ ଯଦି ନିଜେ ପ୍ରୋଟେକ୍ଟ ନ କରିବେ ତାଙ୍କ ଟୁରିଷ୍ଟଙ୍କୁ, ସେମାନେ ହିଁ ମରିବେ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଏତେ ବଡ଼ ଧରଣର ଆତଙ୍କୀ ହମଲା ହେଉଛି, ଚାରିଆଡ଼ୁ ଏହାକୁ ଗଭୀର ନିନ୍ଦା ମଧ୍ୟ କରାଯାଉଛି, କିନ୍ତୁ ଏସବୁ ପରେ ବି ଆମେ କହିବା କି ଯେତେବେଳେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଗକୁ କିଛି ଗୋଟେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଅନ୍ତତଃ ଏ ଆଶା ଆମେ ରଖିବା। ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। କିଛି ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଶୁଣିବା, ପରବର୍ତ୍ତୀ ସମୟରେ ୟାକୁ ନେଇକି ଆଲୋଚନା କରିବା।
घूमने गए थे ऊपर पहलगाम में, घोड़ा बुक किए 5, उन्होंने 7 टूरिस्ट स्पॉट हमारी बात भी की है, सब हुआ। फिर हम जब मिनी स्विट्जरलैंड में पूरा घूमे, फिर निकल रहे थे तो ये हादसा हुआ। नहीं, मैंने गोलियां चलाते हुए नहीं देखा, क्योंकि हम 20 फीट दूर थे, 20 फीट पीछे गोलियां चल रही थी। तो हमने पीछे मुड़ के भी नहीं देखा, क्योंकि लोग एक दूसरे को कुचल रहे थे। गेट छोटा था और उसका जो एंट्री थी, एग्जिट था, वो सिर्फ 4 फीट का दरवाजा था और पीछे जो गेट आ रहा था वो 20 फीट लंबा था, उसका 4 फीट की एग्जिट थी और पब्लिक काफ़ी थी। तो क्या सबको लग रहा था कि हम उस पार हो जाए जंगल में, कि पीछे जो रह जाएंगे तो वो मरेंगे। तो सब 4 फीट के दरवाजे से कूदने को देख रहे थे।
और फायरिंग की आवाज़ आप लोगों ने कब तक?
काफ़ी देर चल रही थी फायरिंग।
अच्छा, काफ़ी देर तक। कौन घायल हुआ आपका यहाँ पे?
मिसेज है दो, जैसे उनको पहाड़ से कूदे तो इनका पैर वहीं पे मुड़ गया, 2 फ्रैक्चर हो गए।
ये भूल जाते हैं कि ये राज जो है, ये पूरा राज कभी महाराजा रणजीत सिंह के अंडर होता था उन 1800 से 1849 तक। उसके बाद अंग्रेज़ों के पास हुआ, इनके पास तो कुछ भी नहीं था। ये भी भूल जाते हैं कि 40% है मुसलमान उधर, जबकि मुस्लिम 60% जो हैं बाहर इंडिया में है। इंडिया की पॉपुलेशन मुस्लिम्स की उनसे ज़्यादा है। तो उसकी ये थ्योरी भी गलत हो जाती है। उसकी थ्योरी ये भी गलत हो जाती है कि अभी वो भी पाकिस्तान नहीं है कि जो वेस्ट पाकिस्तान, ईस्ट पाकिस्तान था, वो तो अभी बांग्लादेश बन चुका है, जो इनके साथ नहीं है। तो ऐसे इस जो थ्योरी है टू नेशन की उसने उठाई है, ये भी गलत है। और इसके अलावा उसका जो ख़ास करके जब उसकी ट्रेनें हाईजैक हुई तब उसकी बड़ी बहुत बेइज्जती हुई। जब इमरान के हक़ में मुजाहरे हुए और जब कोर कमांडर का घर भी लाहौर में जला दिया गया, आर्मी हेडक्वार्टर भी जला दिया गया और शहीदों के भी उनके जो मार्टरडम प्लेसेस थे वो भी उनको असर हुआ है, तो उसमें भी इसकी फजीहत बहुत ज़्यादा हुई थी, जिसमें इसको फेस करना पड़ा। लोगों ने, खास करके जनरल्स ने, जो पुराने जनरल थे, इसके ऊपर आवाज़ उठाई थी। और अभी इसने कोशिश की है कि जो रिटायर्ड जनरल है उनसे बात करके उनको ठंडा करे, लेकिन वो नहीं मान रहे हैं। और लग रहा है कि उनको डर हो रहा है कि इमरान जो है दोबारा ना आ जाए। और ख़ास करके जब उसने अभी अपने लेक्चर लिया है, जब प्राइम मिनिस्टर जो है अभी के वो थे और मिनिस्टर भी थे, उसमें साफ था कि उनको बताना कि आप जो है इस मुल्क के।
ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, କିନ୍ତୁ ୟା ଭିତରେ ଯେତେ
ऐसे दौड़ा, आगे आगे दौड़ते जा रहे थे हम लोग और पीछे से लोग आ रहे थे, हमको धक्के दे रहे थे, हम लोगों के पैरों में भी आ गए।
घोड़े वाला गया आगे, पीछे से गोलियां चलने की आवाज़ आई, काफ़ी पब्लिक वहाँ थी तो लोग क्या को कुचल के आगे बढ़ रहे थे।
फिर उन्होंने मुझे उठाए, बच्चे को, ये मेरा बेटा भी है वो पीछे था, उनको निकाले।
तो मैं तुरंत मिसेज को दरवाजे से उधर किया, उनका फिर बेटा पीछे मुड़ गया, फिर मैंने मेरे बेटे को भी निकाला और इनको तुरंत आगे बढ़ा, क्योंकि एक लेडीज जो आ रही थी, उसका था कि वहीं पे गिर गई कीचड़ में।
हम पीछे ध्यान ही नहीं दे रहे थे क्योंकि हमको आगे आगे की सोचना था।
अच्छा, कितने टूरिस्ट?
था, हर एक सेक्टर इंप्रूव हो रहा था, तो इस वजह से मतलब पूरी खुशी का माहौल था। तो कुछ शैतानों को मुझे नहीं लगता अच्छा लगा कि ये खुशी का माहौल डिस्टर्ब हो जाए। मैं एज अ हमारा मक्का मार्केट की तरफ से अगर खून भी किसी भी चीज़ की ज़रूरत पड़ेगी और हमारी तरफ से मक्का मार्केट की तरफ से हम एक ऑफर दे रहे हैं, हमारे घर खुले पड़े हैं, हमारे घर खुले पड़े हैं, आप आइए हमारी फैमिली में ज्वाइन कीजिए। हमारी जान भी ज़रूरत होगी, खून की ज़रूरत होगी, मक्का मार्केट टीम तैयार है हर एक चीज़ के लिए। Thank you.
बस।
लोगों ने आवाज़ दी है कि फायरिंग हो रही है और चलते जाइए।
मैं चला देता हूँ। तो बिल्कुल जैसे घोड़ा घाट घोड़े वाला गया आगे, पीछे से गोलियां चलाने आवाज
बस ऐसे दौड़ा, आगे आगे दौड़ते जा रहे थे हम लोग और पीछे से लोग आ रहे थे, हमको धक्के दे रहे थे, हम लोगों के पैरों में भी आ गए।
तो लोग क्या कर रहे थे, तो उठकर ही आगे बढ़ रहे थे।
फिर उन्होंने मुझे उठाए, बच्चे को, ये मेरा बेटा भी है वो पीछे था, उनको निकाले।
तो मैंने तुरंत ऐसे उसको दरवाजे से उधर किया, उठा के बेटा पीछे मेरे बेटे को भी निकाला और इनको बोला थोड़ा आगे बढ़ो, क्योंकि एक लेडीज जो आ रही थी उसके साथ उन्होंने गिर गई कीचड़ में
हम पीछे ध्यान ही नहीं दे रहे थे क्योंकि हमको आगे आगे की सोचना था।
अच्छा, कितने टूरिस्ट वहां पे थे?
पूरे, तो उसके ऊपर कम से कम 400-500 पैर रख के उसके ऊपर
4-5 हज़ार होंगे। हाँ, बच्चे भी थे
4-5 हजार। तो
मैंने फिर उसको 4 फीट का दरवाजा था, लोग उधर फंसे थे, घुसने को लगा
छोटे छोटे, बहुत छोटे बच्चे भी थे।
किसी को गोलियां चलाते हुए देखा?
नहीं, हम क्योंकि गेट पे ही थे ना, हम निकल ही रहे थे वापस आने के लिए बस।
उसको ऐसे हाथ डाला और उसको उठा दिया। पीछे चलो।
क्योंकि हम अगर कश्मीर की बात करें तो हमारा पूरा वैली एक मेहमान नवाज स्टेट, एक ऐसी जगह मानी जाती है जो अपनी हॉस्पिटैलिटी के लिए पूरी दुनिया में मशहूर है। हमें जन्नत के नाम से भी जाना जाता है और एक ऐसी वादी जहाँ पे अगर कोई भी टूरिस्ट आए, चाहे वो नेशनल टूरिस्ट हो या इंटरनेशनल टूरिस्ट हो, वो यहाँ के लोकल्स के साथ बहुत सेफ फील करते हैं और हम पूरी दुनिया को एक सेफ माहौल का मैसेज हमारी वैली से देते हैं। लेकिन आज जो इंसिडेंट पहलगाम में हुआ, ये हमारे लिए भी एक बहुत ही शॉकिंग इंसिडेंट है, जिसको हम कंडम भी करते हैं और हम एक मैसेज पूरी दुनिया को ये देना चाहते हैं कि ये कश्मीर के लोग नहीं हो सकते। ये कुछ ऐसी कौम है जिनको ना ख़ुद का मरना याद है, ना उनको जन्नत जहन्नम का हिसाब है। ऐसे इंसिडेंट जब होते हैं तो एक आम इंसान को मारना पूरे इंसानियत को मारने के बराबर है। सो हम कश्मीर से ये मैसेज देते हैं कि पूरा कश्मीर इन फैमिलीज़ के साथ है, इन सारे लोगों के साथ है और आने वाले वक्त में भी शाना बशाना इन सब लोगों के साथ खड़ा रहेगा, क्योंकि ये जो इंसिडेंट्स है ये न सिर्फ एक इंसानियत के ख़िलाफ़ होता है लेकिन पूरी दुनिया के ख़िलाफ़ रहता है। सो उन सारी फैमिलीज़ को हम ये कहना चाहते हैं कि आप अकेले ना फील करें, हम हमेशा जैसे पहले भी आपके साथ खड़े थे। ऑलरेडी कश्मीर ने बहुत बैड टाइम देखा है, लेकिन अभी आप देखें पिछले कई सालों से हम देख रहे थे कि जो टूरिस्ट फ्लो कश्मीर में आ रहा था वो एक बहुत ही सेफ माहौल को कंसिडर करके वो अपना घर समझ के यहाँ आ रहे थे। और वीडियोस भी आप देखें सोशल मीडिया पे कैसे आते थे, जहाँ पे हम देखते हैं कि लोकल फैमिलीज़ और बाहर के जो टूरिस्ट हैं वो मिलकर एक ही साथ बैठ के खाना खाते थे, एक ही साथ घर में बैठते थे, ऐसा कोई माहौल नहीं था। लेकिन आज जो इंसिडेंट हुआ है उसने वाकई में एक बहुत ही शॉकिंग इंसिडेंट क्रिएट किया है और हम मजम्मत करते हैं इस चीज़ की और उन सब लोगों को कहते हैं कि एक इंसान जो आप ऐसे मार रहे हैं, ये आपको ना ऊपर वाला इस चीज़ के लिए माफ़ करेगा, ना क़यामत के दिन आपको इस चीज़ के लिए माफ़ी दी जाएगी।
नहीं, डिमांड वाली क्या बात है भाई साहब, ये उग्रवाद है, उनको गोली मारनी चाहिए, गोली का जवाब गोली। अगर अफगानिस्तान बनाना चाहते हैं तो यहाँ पे बने फिर अफगानिस्तान। तो आप भी रिटेलिएशन ही चाहते हैं तो रिटेलिएशन करने के लिए हम भी तैयार हैं, हम भी अपना परिवार छोड़ के आइए फिर मैदान में आइए, हम भी दिखाएंगे अफगानिस्तान कैसे बनता है।
ये प्रोटेस्ट जो आज किलिंग्स हुई है, जो ब्रुटल किलिंग्स हुई है, इनोसेंट लोगों को मारा गया है जो कि कश्मीर में घूमने आए थे, अपनी फैमिली के साथ घूमने आए थे, नौ विवाहित जोड़े जो कि शादी के बाद घूमने आए थे कश्मीर में, उन पे गोलियां चलाई गई हैं। मैं पूछना चाहता हूं उन पाकिस्तानियों से, उनकी क्या गलती थी जो आपने उन पे गोलियां चलाई? आए दिन देखा जा रहा है यहाँ पे हिंदू किलिंग्स हो रही हैं, जहाँ देखो रियासी में देखो, पिछले साल एपको कंपनी में जेड मोड़ में किलिंग्स हुई, टारगेट किलिंग्स हुई और आज सबसे बड़ा अटैक हुआ। ये वापस वो 90 का दशक वापस लाना चाहते हैं और इसकी हम कड़ी से कड़ी निंदा करते हैं और ऐसे प्रोटेस्ट आगे भी हम करते रहेंगे।
ଇଏ ତମାମ ଆକ୍ରୋଶମୂଳକ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଛନ୍ତି। ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ଏହା କୁହାଯାଉଛି, କାରଣ ଏତେ ବଡ଼ ଧରଣର ଆକ୍ରମଣ ଏବଂ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାର ଆବଶ୍ୟକତା ରହୁଛି, ଗୁଳିର ଜବାବ ଗୁଳିରେ ଦିଆଯାଉ, ଏଭଳି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିନ୍ତୁ ୟାର ଭିତରେ ଦୁଃଖଦ ଖବର ଦର୍ଶକ ବନ୍ଧୁ, ଜଣେ ଓଡ଼ିଆ ଦମ୍ପତି ମଧ୍ୟ ଜମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ, ଆଉ ସେ ସମୟରେ ବାଲେଶ୍ୱର ପ୍ରଶାନ୍ତ ଶତପଥୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ସପରିବାର ବୁଲିବାକୁ ଯାଇଥିଲେ ଜମ୍ମୁ କାଶ୍ମୀର, ଆଉ ଏ ସମୟରେ ଇଏ ବଡ଼ ଧରଣର ଆତଙ୍କୀ ହମଲା ହୋଇଥିଲା, ଯେଉଁଥିରେ ପ୍ରଶାନ୍ତ ଶତପଥୀଙ୍କର ମୃତ୍ୟୁ ହୋଇଛି। ପ୍ରଶାନ୍ତ ତାଙ୍କ ପତ୍ନୀ।
सर।
Odisha sir, Odisha.
अच्छा सर, हुकुम बताइए सर।
हाँ सर, हमारा एक फ्रेंड गया था, उसका नाम प्रशांत कुमार सतपथी।
बसंत कुमार।
प्रशांत कुमार सतपथी।
बसंत कुमार, बसंत कुमार कहाँ है इसमें? बसंत कुमार।
प्रशांत, प्रशांत।
प्रशांत कुमार।
सतपथी।
सतपथी, बालेश्वर।
बालेश्वर, बालेश्वर।
हाँ, इसमें है।
क्या है वह?
ये डिसीज डेड हो गया सर। प्रशांत कुमार।
ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସେଠାକୁ ଯାଇଛନ୍ତି, ଆଲୋଚନା କରିବେ କେଉଁ ସ୍ଥିତିରେ ଏତେ ବଡ଼ ଧରଣର ଅଘଟଣ ଘଟିଗଲା। ଇଏ ହେଉଛି ସେଇ ଭିଜୁଆଲ ବର୍ତ୍ତମାନ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ହସ ଖୁସିର ଇଏ ସଂସାର, ସମସ୍ତେ ବୁଲି ଯାଇଥିଲେ ଜମ୍ମୁ କାଶ୍ମୀର, କିନ୍ତୁ ଏମିତି କିଛି ଅଘଟଣ ସେମାନଙ୍କ ସହିତ ଘଟିବ କେହି କେବେ ମଧ୍ୟ ଭାବିନଥିଲେ। ଏବଂ ସ୍ତ୍ରୀଙ୍କ ସାମ୍ନାରେ ହିଁ ସ୍ୱାମୀଙ୍କୁ ଗୁଳି କରିଛନ୍ତି ଆତଙ୍କବାଦୀମାନେ। ତାଙ୍କ ମଥାରେ ସେ ଗୁଳି ବାଜିଥିଲା ଏବଂ ସେ ସମୟରେ ତାଙ୍କର ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ପ୍ରଶାନ୍ତ ଶତପଥୀ, ଯିଏକି ବାଲେଶ୍ୱରର ପ୍ରଶାନ୍ତ, ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ସମସ୍ତେ ଜମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲା ଆଉ ସେ ଏ ସମୟରେ ହୋଇଥିଲା ବଡ଼ ଧରଣର ଆତଙ୍କୀ ହମଲା। ଏବଂ କିଛି ସମୟ ପୂର୍ବର ଇଏ ଭିଜୁଆଲ ହିଁ ହେଇଥିବ, କାରଣ ସମସ୍ତେ ହସ ଖୁସିରେ ବୁଲିବାକୁ ଯାଇଥିଲେ, ଭିଡ଼ିଓ ମଧ୍ୟ ବନାଇଛନ୍ତି, ପରବର୍ତ୍ତୀ ସମୟରେ ପରିବାରକୁ ମଧ୍ୟ ସେମାନେ ପଠାଇଛନ୍ତି, କିନ୍ତୁ ପରେ ପରେ ଖବର ଆସୁଛି କି ଆଉ ନାହାନ୍ତି ପ୍ରଶାନ୍ତ। ଏ ଖବରକୁ ତାଙ୍କ ପରିବାର ଲୋକେ ମଧ୍ୟ ସହଜରେ ଗ୍ରହଣ କରିପାରି ନାହାନ୍ତି। ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କର ମୃତ୍ୟୁ ଖବର ଶୁଣି କାନ୍ଦି କାନ୍ଦି ବେହୋସ ହୋଇଯାଉଛନ୍ତି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ହସ ଖୁସିରେ ସମସ୍ତେ ବୁଲିବାକୁ ଯାଇଥିଲେ ଜମ୍ମୁ କାଶ୍ମୀର, ସପରିବାର 19 ତାରିଖ ଦିନ ଯାଇଥିଲେ। ପ୍ରଶାନ୍ତ, ତାଙ୍କ ପତ୍ନୀ, ତାଙ୍କ ପୁଅ ସମସ୍ତେ ଜମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଫଟୋ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏମିତି କିଛି ସେଠାରେ ହମଲା ହେବ ସେମାନେ କେବେ ମଧ୍ୟ ଭାବିନଥିଲେ ଏବଂ ସ୍ତ୍ରୀ ମଧ୍ୟ କାନ୍ଦି କାନ୍ଦି ବେହୋସ ହେଇଯାଉଛନ୍ତି ଯେତେବେଳେ ତାଙ୍କ ସାମ୍ନାରେ ହିଁ ତାଙ୍କ ସ୍ୱାମୀଙ୍କୁ ଆତଙ୍କବାଦୀମାନେ ଗୁଳି କରିଥିଲେ ଏବଂ ସେ ଗୁଳି ତାଙ୍କ ମଥାରେ ବାଜିଥିଲା। ଆଉ ଯେତେବେଳେ ପୁରା ଟିମ୍ ଆସିଥିଲେ, ରେସ୍କ୍ୟୁ ଟିମ୍ ସମସ୍ତଙ୍କୁ ଉଦ୍ଧାର କରି ନେବା ପାଇଁ, ସେ ସମୟରେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେଠାରୁ ନିଆଯାଇଥିଲା। ସ୍ତ୍ରୀ ଏବଂ ପୁଅଙ୍କୁ, ଯେହେତୁ ଆହତ ଥିଲେ ପ୍ରଶାନ୍ତ ଶତପଥୀ, ତେଣୁକରି ସ୍ତ୍ରୀ ପ୍ରଥମେ ଜାଣିପାରିନଥିଲେ କି ତାଙ୍କ ସ୍ୱାମୀଙ୍କର ଅବସ୍ଥା କେମିତି ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ତ୍ରୀ ଜାଣିବାକୁ ପାଇଛନ୍ତି କି ସ୍ୱାମୀ ପ୍ରଶାନ୍ତ ଶତପଥୀ ଆଉ ନାହାନ୍ତି। ଓଡ଼ିଆ ପର୍ଯ୍ୟଟକ ପୁରା ପରିବାର ସହିତ ସେମାନେ ଯାଇଥିଲେ ବୁଲିବାକୁ ଜମ୍ମୁ କାଶ୍ମୀର। ଗୋଟେ ହସ ଖୁସିର ସେ ମାହୋଲ ଥିଲା, ଭିଡ଼ିଓ ବି ସମସ୍ତେ ବନାଇଥିଲେ ଏବଂ ସେ ଭିଡ଼ିଓ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଠାଇଥିଲେ କି ଏମିତି ଏତେ ସୁନ୍ଦର ଜାଗା ଏବଂ ଆମେ ବୁଲିବାକୁ ଆସିଛୁ। କିନ୍ତୁ ତାର କିଛି ସମୟ ପରେ, କିଛି ମୁହୂର୍ତ୍ତ ପରେ ପ୍ରଶାନ୍ତ ଯେ ଆଉ ନଥିବେ, ଏ କଥାକୁ ସହଜରେ ପରିବାର ଲୋକେ ଗ୍ରହଣ ହିଁ କରିପାରୁନାହାନ୍ତି। କେବଳ ପ୍ରଶାନ୍ତ କାହିଁକି, ଅନେକ ପର୍ଯ୍ୟଟକ ଯେଉଁମାନେ କି ଜମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ, ଅନେକଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। 28ରୁ ଉର୍ଦ୍ଧ୍ୱ ମୃତ୍ୟୁ ହେଲାଣି ଏବଂ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, ଇଏ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। କର୍ଣ୍ଣାଟକର ମଧ୍ୟ ଜଣେ ଆହତ ପର୍ଯ୍ୟଟକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସା ଜାରି ରହିଛି। କର୍ଣ୍ଣାଟକ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଅନେକ ଷ୍ଟେଟ୍ରୁ ସମସ୍ତେ ବୁଲି ଯାଇଥିଲେ, ଗୁଜରାଟ, କର୍ଣ୍ଣାଟକ, ଓଡ଼ିଶା, ମହାରାଷ୍ଟ୍ର। ଏବଂ ଇଏ ସେଇ କ୍ୟାଣ୍ଡେଲ ରାଲି, ମୃତକଙ୍କ ପାଇଁ ଇଏ କ୍ୟାଣ୍ଡେଲ ରାଲି କରାଯାଉଛି, ଆପଣ ଦେଖିପାରୁଛନ୍ତି। ଏବଂ ଏହାରି ଭିତରେ ଓଡ଼ିଆ ଦମ୍ପତି ଯିଏକି ପ୍ରଶାନ୍ତ ଶତପଥୀ ପୁରା ପରିବାର ସହିତ ଜମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ, ସେ ସମୟରେ ଇଏ ଅଘଟଣ ଘଟିଛି। ପ୍ରଶାନ୍ତ ଶତପଥୀଙ୍କର ମୃତ୍ୟୁ ହୋଇଛି। ତାଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ଏବଂ ତାଙ୍କ ପୁଅ ମିଶିକରି ତିନି ଜଣ ଯାଇଥିଲେ ଜମ୍ମୁ କାଶ୍ମୀର ବୁଲିବାକୁ ଏବଂ ସ୍ତ୍ରୀଙ୍କ ସାମ୍ନାରେ ହିଁ ଆତଙ୍କବାଦୀମାନେ ପ୍ରଶାନ୍ତଙ୍କୁ ଗୁଳି କରିଥିଲେ। ଏବଂ କୁହାଯାଉଛି କି ଆତଙ୍କବାଦୀମାନେ କିଛି ପର୍ଯ୍ୟଟକଙ୍କୁ ପଚାରି ପଚାରି ଗୁଳି କରିଛନ୍ତି, ଜାତିଆଣ ଭାବକୁ ନେଇ ଗୁଳି କରିଥିବା ମଧ୍ୟ କଥା ସାମ୍ନାକୁ ଆସୁଛି ଏବଂ ଆଖି ବୁଜା ଗୁଳିମାଡ଼ କରିଥିଲେ। ୟାର ଭିତରେ ଆଉ ଏକ ଭିଜୁଆଲ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ କି ନୂଆ ନୂଆ ବାହା ହେଇଛନ୍ତି ନବବିବାହିତ ଦମ୍ପତି, ସେମାନେ ମଧ୍ୟ ଯାଇଥିଲେ ବୁଲିବା ପାଇଁ ଜମ୍ମୁ କାଶ୍ମୀର ଏବଂ ସେଠାରେ ଏଭଳି କିଛି ଅଘଟଣ କେହି କେବେ ଭାବି ହିଁ ନଥିଲେ ସ୍ୱପ୍ନରେ କି ଆମେ ଜମ୍ମୁ କାଶ୍ମୀର ବୁଲିଯିବୁ, କିନ୍ତୁ ପରବର୍ତ୍ତୀ ସମୟରେ ଏମିତି କିଛି ଆମ ସହିତ ହମଲା ହୋଇଯିବ। ପୁରା ଟିମ୍ ରେସ୍କ୍ୟୁ କରିଛନ୍ତି, ଅନେକ ଯେଉଁମାନେ ଆହତ ଥିଲେ ସେମାନଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ବଡ଼ ଆତଙ୍କୀ ହମଲା ହେଲା କିନ୍ତୁ କେମିତି କେହି ଜାଣିପାରିଲେ ନାହିଁ, ବା ଗୁଇନ୍ଦା ଏଠାରେ ଫେଲ୍ ମାରିଛି କି, ଆଗୁଆ କୌଣସି ସୂଚନା ନଥିଲା କି? ଏଭଳି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଗସ୍ତରେ, ଅନ୍ୟପଟେ ଆମେରିକାର ଉପରାଷ୍ଟ୍ରପତି ବର୍ତ୍ତମାନ ଭାରତ ଆସିଛନ୍ତି, ଆଉ ଏ ସମୟରେ ଏଭଳି ଆତଙ୍କୀ ହମଲା ହେବା ଏ ଗୋଟେ ଏତେ ବଡ଼ ହମଲା ହେବା ତାକୁ ନେଇକି କେହି ଗ୍ରହଣ ବି କରିପାରୁନାହାନ୍ତି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଶ୍ରୀନଗର ଠାରୁ 89 କିଲୋମିଟର ଦୂରରେ ହୋଇଛି ଏହି ଆତଙ୍କୀ ହମଲା। ପହଲଗାଁव ସ୍ଥିତ ବୈଶରନ ପର୍ବତାଞ୍ଚଳରେ ଏ ଗୁଳିମାଡ଼ ହୋଇଛି। ଆତଙ୍କବାଦୀଙ୍କ ହମଲାରେ ଅନେକ ଆହତ ହୋଇଥିବା ସୂଚନା ମିଳୁଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ବର୍ତ୍ତମାନ 28ରୁ ଉର୍ଦ୍ଧ୍ୱ କୁହାଯାଉଛି ମୃତ୍ୟୁ ଏବଂ ଇଏ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ଓଡ଼ିଶା, ତାମିଲନାଡୁ, ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ରର ପର୍ଯ୍ୟଟକମାନେ ଯେତେବେଳେ ଟ୍ରେକିଂ କରୁଥିଲେ, ସେ ସମୟରେ ଆତଙ୍କବାଦୀମାନେ ଆଖି ବୁଜା ଗୁଳିମାଡ଼ କରିଛନ୍ତି, ଯେଉଁଥିରେ ଓଡ଼ିଶାର ଜଣେ ଦମ୍ପତି ମଧ୍ୟ ଯାଇଥିଲେ, ପ୍ରଶାନ୍ତ, ତାଙ୍କ ସ୍ତ୍ରୀ ଏବଂ ପୁଅ, ଏବଂ ସ୍ତ୍ରୀ ପୁଅଙ୍କ ସାମ୍ନାରେ ହିଁ ପ୍ରଶାନ୍ତଙ୍କୁ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଦର୍ଶକ ବନ୍ଧୁ, ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ।